ଚ୍ୟବ ହେବ, କ୍ଷୟ ହେବ, ବିନାଶ ହେବ, ହେଲା। ଚ୍ୟବନା କି ନଶ୍ୱରାଣୀ ଭୁବନାନି କୃତାନି ସ୍ଥିରୀକୃତାନି। ସେ ତା କ'ଣ ଏଇ ନଶ୍ୱର ଯେଉଁ ସଂସାର ଭୁବନ ତାକୁ ସେ ସ୍ଥିର କରି ଅଛି। ଯ ଚ ଦାସಂ ବର୍ଣ୍ଣಂ ଶୂଦ୍ରାଦିକಂ ଯ ଦାସ ଉପକ୍ଷୟିତାରಂ ଅଧରಂ ନିକୃଷ୍ଟମ ଅସୁରମ ଗୁହା ଗୁହାୟಂ ଗୂଢ଼ସ୍ଥାନେ ନରକୈବା ଅକଃ ଅକାର୍ଷିତ। ଆଉ ଯେଉଁ ଇନ୍ଦ୍ର, ଦାସ ଶବ୍ଦରେ ଯୋଡ଼େ ଅର୍ଥ କରିଛି ଏଠି, ଦାସମ କି ବର୍ଣ୍ଣମ ଶୂଦ୍ରାଦିକମ, ଦାସ ଶୂଦ୍ରାଦିକ ଏଠି କହିଛି ଦାସ। ଆଉ ଗୋଟେ ଅଛି କ'ଣ, ଦାସମ ଉପକ୍ଷୟିତାରମ। ଦାସ ଶବ୍ଦର ଅଛି ଉପକ୍ଷୟିତାରମ, ଦସ୍ୟୁ ହିଂସାୟା, ଏଇଥିରୁ ହେଇଛି ହେଲା। ସେତେ ସେ କହିଛି କ'ଣ, ଦାସମ କି ଉପକ୍ଷୟିତାରମ ଅଧରମ ନିକୃଷ୍ଟମ ଅସୁରମ, ହେଲା। ଉପକ୍ଷୟିତା ଯିଏ ଅଟନ୍ତି, ଏଇ ଯେଉଁ ନିକୃଷ୍ଟ ଅଟନ୍ତି, ଯେଉଁ ଅସୁର ଯିଏକି କେଉଁଠି ଅଛନ୍ତି, ଗୁହା ଗୁହାୟମ ଗୋପନୀୟ ସ୍ଥାନେ, ଗୁମ୍ଫା ଭିତରେ ଲୁଚିକିରି ଅଛନ୍ତି ଯେଉଁ ଏଇ ନିକୃଷ୍ଟ ଅସୁରମାନେ, ସେ ଗୂଢ଼ ସ୍ଥାନରେ ଯେଉଁମାନେ ନରକରେ, ଯେଉଁମାନେ ନିକୃଷ୍ଟ ସ୍ଥାନରେ ଅଛନ୍ତି, ତାଙ୍କୁ ଅକହ ନରକରେ ତାଙ୍କୁ ନେଇ ନିକ୍ଷେପ କରି ଅଛନ୍ତି। ଯେଉଁ ଇନ୍ଦ୍ର ଏଇଭଳି ରାକ୍ଷସମାନଙ୍କୁ ନେଇକିରି ନରକରେ ତାଙ୍କୁ ଫିଙ୍ଗି ଅଛନ୍ତି, ସେ ଇନ୍ଦ୍ର ଇଏ ଅଟନ୍ତି, ହେଲା। ଯାହା ଅର୍ୟଃ, ଯେଉଁ ଇନ୍ଦ୍ର ହେଉଛନ୍ତି କ'ଣ ଅର୍ୟଃ, ଅର୍ୟଃ କି ଅରେ ଶତ୍ରୁ, ଅରି ଶବ୍ଦର କହିଛି ଅର୍ୟଃ, ହେଲା। ଶତ୍ରୁ ସମନ୍ଧିନୀ ପୁଷ୍ଟାନି ସମୃଦ୍ଧାନି ଆଦତ୍ତେ, ଯିଏ ଶତ୍ରୁର ସମସ୍ତ ପ୍ରକାର ପୁଷ୍ଟିକାରକ ପଦାର୍ଥକୁ ଜୟ କରିଯାଇଛି, ତାର ଯେତେକ ହେଉଛି କ'ଣ ପୁଷ୍ଟିକାରକ, ଅର୍ଥାତ୍ ତାର ଯେତେକ ଐଶ୍ୱର୍ଯ୍ୟ, ତାର ଯେତେକ ସୁମଧୁର ପଦାର୍ଥ, ସେ ସମସ୍ତ ପଦାର୍ଥକୁ ଯିଏ ଜୟ କରିଯାଉ ଅଛି, ସେଇ ହେଉଛି ଇଏ ଇନ୍ଦ୍ର, ହେଲା। କେମିତିକା ନା ସ୍ୱଗ୍ନିବ, ସ୍ୱଗ୍ନି ଇବ ସ୍ୱଭି ମୃଗାନ ହନ୍ତି ଇତି ସ୍ୱଗ୍ନି ବ୍ୟାଧ ଯଥା ବ୍ୟାଧୋ ଜିଘୃକ୍ଷିତಂ ମୃଗಂ ପରିଗୃହ୍ଣାତି। ଯେଉଁଭଳି ବ୍ୟାଧ ଏଇ ଯେଉଁ ମୃଗକୁ ସେ କ'ଣ କରିଥାଏ ନା ଫାଶ ପକେଇକିରି ତାକୁ ଶରବିଦ୍ଧ କରିକିରି ଗ୍ରହଣ କରିଥାଏ, ତାକୁ ଜୟ କରିଯାଇଥାଏ, ତାକୁ ନେଇଯାଇଥାଏ, ସେଇଭଳି ଏ ଶତ୍ରୁର ଯାହା ଧନ ସମ୍ପତ୍ତି, ତାର ଯାହା ଐଶ୍ୱର୍ଯ୍ୟ, ସେ ସମସ୍ତ ଐଶ୍ୱର୍ଯ୍ୟକୁ ସେ ଇନ୍ଦ୍ର ନେଇଯାଆନ୍ତି ନିଜର ପରାକ୍ରମ ଦ୍ୱାରା। जो ରଧ୍ରସ୍ୟ ଚୋଦିତା ଯ କୃଶସ୍ୟ जो ବ୍ରହ୍ମଣୋ ନାଧମାନସ୍ୟ କୀରେଃ ଯୁଗତଗ୍ରାବଣୋ ଯୋ ବିତା ସୁଶିପ୍ରଃ ସୁତସୋମସ୍ୟ ସ ଜନାସ ଇନ୍ଦ୍ର, ସ ଜନାସ ଇନ୍ଦ୍ର। ହେ ଜନ, ହେ ରାକ୍ଷସମାନେ, ସେ ହେଉଛି ଇନ୍ଦ୍ର, ମୁଁ ନୁହଁ। କିଏ ସେ ନା ଯେ କହିଛି ଯେଉଁ ରାଧ୍ରସ୍ୟ, ରାଧ୍ରସ୍ୟ କି ସମୃଦ୍ଧସ୍ୟ, ରାଧ୍ର ବୋଲେ ସମୃଦ୍ଧ, ସମୃଦ୍ଧ, ସମୃଦ୍ଧି ଆମେ ଯାହାକୁ କୁହାଯାଏ, ହେଲା। ଚୋଦିତା ଧନାନାಂ ପ୍ରେରୟିତା, ରଧ୍ରସ୍ୟ ସମୃଦ୍ଧସ୍ୟ ଚୋଦିତା, ସମୃଦ୍ଧିର ଯିଏ ପ୍ରେରକ, ଯିଏ ଯାହାର ଉପାସନା କଲେ ସମସ୍ତ ପ୍ରକାର ସମୃଦ୍ଧି ମିଳେ, ହେଲା, ସେଇ ସମସ୍ତ ସମୃଦ୍ଧିର ପ୍ରେରକ ପ୍ରଦାୟକ ସେ ଇନ୍ଦ୍ର। ଯ ଚ କୃଶସ୍ୟ ଚ ଦରିଦ୍ରସ୍ୟ ଚ ଯହ ନାଧମାନସ୍ୟ ଯାଚମାନସ୍ୟ କୀରେ, ହେଲା। ଆଉ ମଧ୍ୟ ଯିଏ କୃଶସ୍ୟ, କୃଶ ଶବ୍ଦର ଅର୍ଥ ଏଠି ଆକ୍ଷରିକ ନେଇନି, କୃଶ ବୋଲେ ଆମେ କହିବା ଦୁର୍ବଳ, ଆମେ କହୁଛେ କ'ଣ କୃଷକାୟ, କୃଷକାୟ ବୋଲେ କ'ଣ? କୃଷ ତାଲବ୍ୟସ, କୃଷକ ନୁହଁ, ମୂର୍ଧନ୍ୟ ନୁହଁ, ସିଏ ହେଉଛି କ'ଣ ଆମେ କହୁଛେ କୃଷକାୟ। କୃଷକାୟ ବୋଲେ କ'ଣ? କ୍ଷୀଣ ମାନେ ପତଳା, ଅତ୍ୟନ୍ତ ମାନେ ଦୁର୍ବଳ। ଏଠି କିନ୍ତୁ କ'ଣ କହିଛି? କୃଷସ୍ୟ ବୋଲେ ଯିଏ ଧନ ସମ୍ପତ୍ତିରେ ବଳରେ ଯିଏ ଦୁର୍ବଳ, ତାର ଏଠି କୃଷ ବୋଲି ଅର୍ଥ କରିଛି, ହେଲା। କୃଷସ୍ୟ ହେଲା କି ଦରିଦ୍ର ସେ, ଧନରେ ସେ କୃଶ, ସମ୍ପତ୍ତିରେ କୃଶ, ଐଶ୍ୱର୍ଯ୍ୟରେ କୃଶ, ଦୁର୍ବଳ ହେଲା। ତେଣୁ ସେଠି କହିଛି ଏଇଭଳି ଯେଉଁ ଦରିଦ୍ର ଯିଏ ଯାଚମାନ, ଯିଏ ମାଗୁଛି, ପ୍ରାର୍ଥନା କରୁଛି ଧନ ପାଇଁ, ସିଏ କ'ଣ ନା ତାର ସିଏ ହେଉଛନ୍ତି କ'ଣ ନା ଧନାନାମ ପ୍ରେରୟିତା, ସେମାନଙ୍କ ପାଇଁ ଧନକୁ ଯିଏ ପ୍ରେରଣା କରନ୍ତି, ଅର୍ଥାତ୍ ଯିଏ ଅତ୍ୟନ୍ତ ଦୀନହୀନ ଭାବରେ ତାଙ୍କୁ ପ୍ରାର୍ଥନା କଲା, ତାଙ୍କୁ କିଛି ଯାଚନା କଲା, ତାଙ୍କୁ କିଛି ସ୍ତୁତି ସ୍ତୋତ୍ର ଦ୍ୱାରା ତାଙ୍କୁ ବର ମାଗିଲା, ସେ ବରକୁ ପ୍ରଦାନ କରୁଥିବା ସେ ଇନ୍ଦ୍ର ଅଟନ୍ତି। ହେଲା। ଯ ଚ ସୁଶିପ୍ରାହ, ଯେଉଁ ଇନ୍ଦ୍ର ହେଉଛନ୍ତି କ'ଣ ସୁଶିପ୍ରାହ। ସୁଶିପ୍ର କ'ଣ? ସୁ ବୋଲେ ଶୋଭନ, ସିପ୍ର ବୋଲେ କ'ଣ ହନୁ, ସୁଶୀର୍ଷକୁ ବା ହେଲା। ହନୁ ବୋଲେ କ'ଣ ଜାଣିଛ? ଏଇ ହାଡ଼ ଦୁଇଟାକୁ ହନୁ କହନ୍ତି, ଏଇ ହାଡ଼ ଦୁଇଟାକୁ ହନୁ କହନ୍ତି, ହନୁ ହାଡ଼ ବୋଲି ତାକୁ କହନ୍ତି। ହେଲା। ଯାହାର ଏଇ ଦୁଇଟା ଏକ ସୁନ୍ଦର, ସୁଶିପ୍ର ତାଙ୍କୁ କହିଛି, ସୁଶୋଭନ ସିପ୍ର ହନୁ, ଅର୍ଥାତ୍ ମୁହଁଟା ଯାହାର ସୁନ୍ଦର, ଅତ୍ୟନ୍ତ ସୁଶୋଭିତ ମୁଖମଣ୍ଡଳ ଇନ୍ଦ୍ର, ତାଙ୍କୁ ସୁନ୍ଦର ବୋଲି କହିଛି। ସୁଶିପ୍ର ଶୋଭନ ହନୁ ସୁଶୀର୍ଷକ, ସୁଶୀର୍ଷକ ଉତ୍ତମ ଶିର ବା ମୁଖମଣ୍ଡଳ ଯାହାର ହେଲା। ଆଉ ଯିଏ ଅଛନ୍ତି କ'ଣ ଯୁକ୍ତ ଗ୍ରାବଣା ଅଭିଶବାର୍ଥମ ଉଦ୍ୟତ ଗ୍ରାବଣ ସୁତ ସୋମସ୍ୟ ଅଭିସୁତ ସୋମସ୍ୟ ଯଜମାନସ୍ୟ ଅବିତା ରକ୍ଷିତା ଭବତି। ଆଉ ଯେଉଁ ଇନ୍ଦ୍ର ହେଉଛନ୍ତି କ'ଣ ଯୁକ୍ତ ଗ୍ରାବଣା, ଗ୍ରାବଣ ବୋଲେ କ'ଣ ପଥର, ଗ୍ରାବ ବୋଲେ ପଥର। ସୋମ ଲତା ଯେଉଁ ପଥରରେ ରଖିକିରି ଛେଚା ହେଇକିରି କୁଟା ହୁଏ, ସେ ପଥର ନାଁ ହେଉଛି ଗ୍ରାବା, ତାକୁ କହୁଛି ଗ୍ରାବଣା। ହେଲା। ଗୋଟେ ପଥର ଉପରେ ଥୁଆ ହେବ, ଆଉ ଗୋଟେ ପଥର ଉପରେ ପଥରରେ ଛେଚା ହେବ, ତାକୁ ଯଦି ଗ୍ରାବ। ତାକୁ ସ୍ତୁତି କରିଛି ଶୃଣୋତ ଗ୍ରାବାଣ ବୋଲି କେଥରେ କହିଛି, କେଉଁଥିରେ? ଋଗ୍ବେଦ ଭାଷ୍ୟ ଭୂମିକାରେ କହିଛି ଶୃଣୋତ ଗ୍ରାବାଣ, ହେ ଗ୍ରାବାଣ ମାନେ ପଥର ମାନେ ଶୁଣ। ଆରେ ପଥରଟା କ'ଣ ଶୁଣିବ? ଯୋଜନା ତଦଭିମାନୀ ଦେବତା। ତେଣୁ ସେ କହିଛି ଏଇ ଯେଉଁ ଗ୍ରାବଣ ମାନେ ଯେଉଁମାନେ ପଥରକୁ ହାତରେ ଧରିଛନ୍ତି, ପଥରକୁ କାହିଁକି ହାତରେ ଧରିଛନ୍ତି? ପଥରକୁ ହାତରେ ଧରିଛନ୍ତି କାହିଁକି? ସେମାନେ ପୁରୀ ବନ୍ଦ ହେଲେ ଫୋପାଡ଼ିବେ ଜଗନ୍ନାଥଙ୍କ ଉପରକୁ। ଆରେ ମାଡ଼ କରିକି ପତିତ ପାନଙ୍କ ମୁହଁ ଭାଙ୍ଗି ଦେଇଛନ୍ତି ଖାଲି ପଥର ମାଡ଼ କରିକି, ନୁହଁ? ସିଂହ ମୁହଁ, ସିଂହରେ ମୁହଁ ପଥର ମାଡ଼ କରିକି ସିଂହର ଯେଉଁ ସିଂହଦ୍ୱାର ସିଂହ ଥୁଆ ହେଇଛି ମାନେ ଇଏ, ତାର ବି ମୁହଁ ଭାଙ୍ଗି ଦେଇଛନ୍ତି। ସେ ପଥର କ'ଣ ଏଇଆ ୟୁଟିଲାଇଜ୍ ହେବ? ଆରେ ପଥରର ୟୁଟିଲାଇଜ୍ ଏଠି କ'ଣ କରିଛି ନା ପଥରର ୟୁଟିଲାଇଜ୍ ହେଇଛି ସୋମ ରସ କୁଟା ହେବ, ସୋମ ରସ ବାହାରିବ, ସେଥିରେ ଦେବତାଙ୍କୁ ଆମେ ଦେବା, ଦେବତାଙ୍କୁ ତା ଦ୍ୱାରା କ'ଣ ହେବ ନା ଆମର ସମୃଦ୍ଧି ହେବ। ଏହା ସିନା ହେବ। ହଁ କେଉଁଠି? ହଁ ଶିଳ, ହଁ ଶିଳ, ଶିଳ ନାଇଁ, ଶିଳରେ ସେଠି ଆଉ ଏଠି ଶିଳକୁ ଇଏ କରିନାହିଁ, ସେଠି ଶିଳକୁ ସେଠି ବ୍ୟବହାର କରିନି। ଶିଳର ପ୍ରୟୋଗ ହେଇଛି ଇଷ୍ଟିରେ, ମାନେ ଯେଉଁ ପୁରୋଡ଼ାସ ତିଆରି ହେବ, ସେ ପୁରୋଡ଼ାସ ତିଆରି ହେବା ପାଇଁ ଯେତେବେଳେ ପିଠଉ ବାଟିବ ଚାଉଳ, ସେଦିନ କହିଥିଲି ତୁମେ ସବୁ ଶୁଣିଥିଲ ଟି, ନଖରେ ଛିଣ୍ଡେଇବ, ଧାନ ଛିଣ୍ଡେଇକି ଚାଉଳ କରିବ ବା କୁଟିକି ଚାଉଳ ବାହାର କଲା, ଚାଉଳ ବାହାର କରି ତାକୁ କ'ଣ କରିବ? ସେ ଚାଉଳକୁ ସେ ବତୁରେଇବ, ବତୁରେଇଲା ପରେ ତାକୁ ବାଟିବ। ବାଟିବ କେଉଁଥିରେ? ମନେ ଶିଳ ଏବଂ ଶିଳୁପୁଆ, ଶିଳ ଏବଂ ଶିଳୁପୁଆ। ତାକୁ କହିଛି ଇଏ ସେଇଟା କ'ଣ ଉପଳ, ଉପଳ, ଆଉ ଗୋଟେ ଶିଳୁପୁଆ, ଆଉ ଗୋଟେ ହେଲା ଦୃଶତ। ଦୃଶତ ବୋଲେ ଶିଳ, ଉପଳ ବୋଲେ ଶିଳୁପୁଆ, ହେଲା ଏ ବୈଦିକ ଶବ୍ଦ। ଶିଳୁପୁଆ ଛୋଟ ଶିଳୁପୁଆ, ଆଉ ଦୃଶତ ବୋଲେ ପଥର ମାନେ ବଡ଼ ହେଲା। ଦୃଶତ ଆଉ ଉପଳ ଇଏ ହେଲା ବଟା ହେବା ସାଧନ ହେଲା। ଆଉ ସେଥିରେ ଗୋଟେ ଅଛି ସମ୍ୟା ବୋଲି ଗୋଟେ ଅଛି ପିଲା ପଦାର୍ଥ। ସମ୍ୟା ବୋଲି କ'ଣ ଜାଣିଛ? ସମ୍ୟା ଆଜିକାଲି ତ ଉଠିଗଲାଣି ସବୁ ଘରୁ, ଶିଳ ଶିଳୁପୁଆ ଉଠିଗଲାଣି, ଆଉ ତ କାହିଁ ନାହିଁ, ସବୁ ଗ୍ରାଇଣ୍ଡର ହେଇଗଲାଣି। ଶିଳ ଶିଳୁପୁଆରେ ବାଟି ଜାଣିପାରି ଆଉ। ସେଥିରେ କ'ଣ ଅଛି ଜାଣିଛ? ଯେ ଶିଳୁପୁଆରେ ଗୋଟେ ଟେକିକି ରଖିବା ପାଇଁ ଶିଳଟାକୁ ଟେକିକି ରଖିବ, ଏମିତିକା ରଖିବ, ଏମିତିକା ରହିବ ଶିଳଟା, ଏମିତିକା ରହିବ ହେଲା।
ସେଠୁ ଶିଳୁପୁଆଟା ବଟା ହେବ। ଏଇ ଯେଉଁଟା ରହେ ଏଠି, ୟା ନାଁ ହେଉଛି ସମ୍ୟା। ଗୋଟେ କାଠଟେ, ସେଇଟା ସମ୍ୟା। ଆଉ ସେ କାଠଟାକୁ କାଢ଼ିକିରି ଯେଉଁ ବଟା ହେବା ଜିନିଷ ତାକୁ ଭିତରକୁ ଭିତରକୁ ଟିକେ ଟିକେ ଦେଇଦେବ, ଶିଳୁପୁଆ ସାମ୍ନାକୁ ଟିକେ ଟିକେ ଦେଇଦେବ। ଶିଳୁପୁଆ ସାମ୍ନାକୁ ଦେଲେ ଗୋଟେ ବାଟି ହେବ, ନହେଲେ ସେଇଟା କେବେ କିଛି ବାଟି ଦେଲା ପରେ ପୁଣି ଖସି ଆସିବ। ପୁଣି ତାକୁ ତୁମେ ହାତରେ କରୁଛ, ହାତରେ କରାଯାଏନି। ଯଜ୍ଞ ପଦାର୍ଥ ଆମର ସେ ହଁ ଘଟୁଆରୀ, ହଁ, ସେ ଯାହାର ବଟା ଜିନିଷ ଯେତେକ ଇଏ ହେଲା ତାର ଇଏ। ତେଣୁ ଏଥିରେ ସେ କହୁଛି ଯେ ଗ୍ରାବଣା, ଯେଉଁମାନେ ହାତରେ ପଥର ଧରିଛନ୍ତି, ଅର୍ଥାତ୍ ସୋମଲତା କୁଟୁଛନ୍ତି, ଅର୍ଥାତ୍ ସୋମଯାଗ ଯେଉଁମାନେ କରୁଛନ୍ତି, ଯେଉଁମାନେ ସୋମଯାଗ କରୁଛନ୍ତି ସେମାନେ ତ ସୋମ କୁଟିବେ, ସେମାନେ ତ ପଥରକୁ ହାତରେ ଧରିବେ, ହେଲା। ସେ ସେଇଥିରେ କହିଛି ଗ୍ରାବଣା, ହେଲା, ଯୁକ୍ତ ଗ୍ରାବଣା ଅଭିଷୁତ ସୋମସ୍ୟ ଯଜମାନସ୍ୟ ଅଭିତା। ତାହେଲେ ସେମାନେ କିଏ ସେ ନା ଯଜମାନ ବା ଋତ୍ୱିକ, ଯେଉଁମାନେ ଯଜ୍ଞ କାର୍ଯ୍ୟ କରୁଛନ୍ତି ସେମାନଙ୍କର ସେ ହେଉଛି କିଏ? ସେ ଇନ୍ଦ୍ର ହେଉଛି ଅବିତା। ଅବିତା ରକ୍ଷକ, ଅବରକ୍ଷଣ। ଅବିତା ମାନେ ରକ୍ଷକ, ଇନ୍ଦ୍ର ତାଙ୍କର ରକ୍ଷା କରିଥାଏ। କାରଣ ଇନ୍ଦ୍ର ଯଦି ଯଜମାନକୁ ବା ଋତ୍ୱିକମାନଙ୍କୁ ରକ୍ଷା ନ କରିବେ, ଯଜ୍ଞ କିଏ କରିବ? ତେଣୁ ଯିଏ ଯଜ୍ଞ କରିବ ତାକୁ ରକ୍ଷା କରିବା ଦାୟିତ୍ୱ ତାଙ୍କର। ସେଥିପାଇଁ ସେ କହୁଛି ସେ ହେଉଛନ୍ତି ଅବିତା, ହେଲା। ସ ଏବ ଇନ୍ଦ୍ର ନ ଅହମ୍, ହେଲା। ତାପରେ ଗୋଟେ କହୁଛି ମନ୍ତ୍ରରେ, ଯସ୍ୟା ଯସ୍ୟା ଶ୍ୱାସ ପ୍ରଦିଶ ଯସ୍ୟ ଗାବୋ ଯସ୍ୟ ଗ୍ରାମା ଯସ୍ୟ ବିଶ୍ୱେ ରଥାସହ ଯ ସୂର୍ଯ୍ୟಂ ଯ ଉଷସಂ ଯଜାନ ଯୋ ଅପାମ ନେତା ସ ଜନାସ ଇନ୍ଦ୍ର। ଆଉ ମଧ୍ୟ ହେଉଛି ଯସ୍ୟ ସର୍ବାନ୍ତର୍ୟାମିତୟା ବର୍ତ୍ତମାନସ୍ୟ ପ୍ରଦିଶିಂ ପ୍ରଦେଶନେ ଅନୁଶାସନେ ଅଶ୍ୱାସ ଅଶ୍ୱାବର୍ତ୍ତନ୍ତେ। ଯେଉଁ ଇନ୍ଦ୍ରଙ୍କର ଆଦେଶରେ ଏ ସମସ୍ତେ ପରିଚାଳିତ ହେଉଅଛନ୍ତି, ଯଥା କ'ଣ ସିଏ ହେଉଛି କ'ଣ ନା ସର୍ବାନ୍ତର୍ୟାମୀ, ସମସ୍ତଙ୍କର ଅନ୍ତର୍ୟାମୀ ସେ ଅଟେ, ସମସ୍ତଙ୍କର ହୃଦୟରେ ରହି ଅଛି ସେ ଇନ୍ଦ୍ର, ହେଲା, ସବୁଠାରେ ରହିଅଛି। ତେଣୁ ସେ ହେଉଛି ପ୍ରଦିଶିନ ଅଶ୍ୱାସ ଅଶ୍ୱାବର୍ତ୍ତନ୍ତେ। ସେ କ'ଣ ହେଇଛି? ପ୍ରଦେଶେ ଅନୁଶାସନେ ଅଶ୍ୱାସ, ସେମିତିକା ଏଠି ଯେମିତିକା ହେଇଛି ଜନାସ, ଏଠି ଯେମିତି ଅଶ୍ୱାସ କି ଅଶ୍ୱାହ, ହେଲା। ଅଶ୍ୱର କ'ଣ କାମ? ଅଶ୍ୱ ସୁଶିକ୍ଷିତ ଅଶ୍ୱ କ'ଣ କରିଥାଏ ନା ଅଭିଳଷିତ ଜାଗାକୁ ସେ ତାକୁ ଯିଏ ଆରୋହଣ କର୍ତ୍ତା ତାକୁ ନେଇଥାଏ। ସୁଶିକ୍ଷିତ ଯିଏ ଅଶ୍ୱ, ଯିଏ ଶିକ୍ଷା ପାଇଛି, ସେ ଠିକ୍ ତାର ଯିଏ ଆରୋହୀ ଯିଏ ତାକୁ ସେ ଠିକ୍ ଜାଗାକୁ ସେ ନେବ। ତେଣୁ ସେ କିଏ ସେ ନା ସେ ହେଉଛି ଇନ୍ଦ୍ର, ଯିଏକି ସର୍ବାନ୍ତର୍ଯ୍ୟାମୀ ରୂପରେ ରହିକିରି ସେ ଅଶ୍ୱ ଭଳି ସମ ନିୟନ୍ତ୍ରଣ କରୁଅଛି, ହେଲା। ଯସ୍ୟ ଅନୁଶାସନେ ଗ୍ରାମାଃ ଯସ୍ୟ ଆଜ୍ଞାୟାಂ ବିଶ୍ୱେ ସର୍ବେ ରଥାସହ ରଥା ବର୍ତ୍ତନ୍ତେ। ଯାହାର ଅନୁଶାସନରେ, ଯାହାର ନିୟନ୍ତ୍ରଣରେ ଏ ସମସ୍ତ ଜନପଦ, ଗ୍ରାମାଃ ଗ୍ରାମ ଗୁଡ଼ିକ ଅଛନ୍ତି, ଗ୍ରାମ ବୋଲେ ଜନପଦ, ହେଲା, ସମସ୍ତ ଜନପଦ ଯାହାର ନିୟନ୍ତ୍ରଣରେ ଅଛନ୍ତି ଏବଂ ଯାହାର ଆଜ୍ଞାରେ ଏ ସମସ୍ତ ରଥମାନେ ଅଛନ୍ତି, ବିଶ୍ୱରେ ଥିବା ଯେତେ ପ୍ରକାର ରଥ ସମସ୍ତେ ତାରି ଆଜ୍ଞାରେ ଇଏ ରହିଛନ୍ତି। ଯସ୍ୟ ବୃତ୍ରମ ହତ୍ୱା ସୂର୍ଯ୍ୟಂ ଯଜାନ, ଯିଏ ବୃତ୍ରରେ ମେଘକୁ ବିଦୀର୍ଣ୍ଣ କରି ସୂର୍ଯ୍ୟକୁ ଉତ୍ପତ୍ତି କରିଅଛି, ସୂର୍ଯ୍ୟକୁ ଉଦୟ କରୁଅଛି, ହେଲା, ଆଉ ଯିଏ ମଧ୍ୟ ଉଷକାଳକୁ ମଧ୍ୟ ଉତ୍ପତ୍ତି କରୁଛି, ହେଲା, ଯ ଉଷସମ୍। ତାହେଲେ ଦିବସ ଏବଂ ରାତ୍ରିର ଇଏ ସମସ୍ତଙ୍କର ଯିଏ ହେଉଛି କ'ଣ ପ୍ରକାଶକ। କାରଣ ମେଘକୁ ବିଦୀର୍ଣ୍ଣ କରି ଅନ୍ଧକାରକୁ ଦୂର କରି ମେଘକୁ ବିଦୀର୍ଣ୍ଣ କରି ସେ ସୂର୍ଯ୍ୟଙ୍କୁ ଉଦୟ କରୁଅଛି। ପୁଣି ସେ କ'ଣ କରୁଛି ନା ଅଗ୍ନିକୁ ମଧ୍ୟ ସେ ଉତ୍ପତ୍ତି କରୁଅଛି। ତେଣୁ ଏଇଭଳି ସେ ଇନ୍ଦ୍ର ଅଟେ, ମୁଁ ସେ ଇନ୍ଦ୍ର ନୁହେଁ। ଯଂ କ୍ରନ୍ଦସୀ ସଜତି ବିଫୟେତେ ପରେ ବର ଉଭୟା ଅମିତ୍ରାଃ ସମାନಂ ଚିଦ୍ରଥ ମାତସ୍ଥିବାସା ନାନା ହବେତେ ସ ଜନାସ ଇନ୍ଦ୍ର। ଯಂ କ୍ରନ୍ଦସୀ, ଯಂ କ୍ରନ୍ଦସୀ, କ୍ରନ୍ଦସୀ ରୋଦସୀ ଶବ୍ଦಂ କୁର୍ବାଣେ ମାନୁଷୀಂ ଦୈବୀ ଚ ଦ୍ୱେ ସେନେ ବା ସଂୟତି ପରସ୍ପରଂ ସଂଗଚ୍ଛନ୍ତ୍ୟୌ ଯମ୍ ଇନ୍ଦ୍ରಂ ବିହ୍ୱୟେତେ ସ୍ୱରକ୍ଷାର୍ଥಂ ବିବିଧମ୍ ଆହ୍ୱୟତ। ରୋଦସୀ ଦ୍ୟାବା ପୃଥିବୀ, ରୋଦସୀ ଶବ୍ଦର ଅର୍ଥ ହେଉଛି କ'ଣ? ଦ୍ୟାବା ପୃଥିବୀ ହେଲା। ଯେଉଁ ଦ୍ୟାବା ପୃଥିବୀ ମାନସୀ ଦୈବୀ, ମନୁଷ୍ୟ ଏବଂ ଦେବତାମାନେ ଆଉ ଯିଏ ସୈନ୍ୟମାନେ ପରସ୍ପର ଯୁଦ୍ଧକୁ କ'ଣ ଗମନ କରୁଅଛନ୍ତି, ଯୁଦ୍ଧଯାତ୍ରା କରୁଅଛନ୍ତି, ଏଇଭଳି ଯେଉଁମାନେ ଇନ୍ଦ୍ରଙ୍କୁ ସ୍ତୁତି କରୁଅଛନ୍ତି ବା ଆହ୍ୱାନ କରୁଅଛନ୍ତି, ସେ କହୁଛି କ'ଣ? ବିହ୍ୱୟେତେ, ବିହ୍ୱୟେତେ, ବି ଉପସର୍ଗ, ହ୍ୱୟେତେ, ହ୍ୱୟେତେ ବୋଲେ କ'ଣ? ଆହ୍ୱୟେତେ, ଆହ୍ୱାନ କରୁଅଛନ୍ତି, ଦ୍ୱିବଚନ କରିଛି ହେଲା। ଯେଉଁ ଦୁଇଟି ଅର୍ଥାତ୍ ଦ୍ୟାବା ପୃଥିବୀ ଆଉ ମନୁଷ୍ୟ ଏବଂ ଦେବତା ଏବଂ ଆହୁରି ମଧ୍ୟ ଯିଏ ରହିଛି କ'ଣ ନା ସୈନ୍ୟ, ଉଭୟ ସୈନ୍ୟ, ଇଏ ଯେଉଁମାନେ ସମସ୍ତେ ଯେଉଁ ଇନ୍ଦ୍ରଙ୍କୁ ଆହ୍ୱାନ କରୁଅଛନ୍ତି ନିଜର ରକ୍ଷା ପାଇଁ, ନିଜର ରକ୍ଷା ପାଇଁ। ସଂଗଚ୍ଛନ୍ତୁ ଯମ୍ ଇନ୍ଦ୍ରମ ବିହ୍ୱୟେତେ, ବିହ୍ୱୟେତେ ବିବିଧମ ଆହ୍ୱୟତା, ବିବିଧ ଭାବରେ ଆହ୍ୱାନ କରୁଅଛନ୍ତି। କାହିଁକି ନା ସ୍ୱରକ୍ଷାର୍ଥମ। ପରେ ଉତ୍କୃଷ୍ଟା ଅବରେ ଅଧମାଶ୍ଚ ଉଭୟା ଉଭୟ ବିଧା ଅମିତ୍ରା ଶତ୍ରବାଃ ସମାହ୍ୱୟନ୍ତି। ହେଲା, ପରେ ଉତ୍କୃଷ୍ଟା, ପର ବେଲେ ଉତ୍କୃଷ୍ଟ, ଅବର ବେଲେ ଅଧମ ହେଲା, ଉଭୟ ବିଧ ଏଇ ଯେଉଁ ଶତ୍ରୁ, ଏ ଶତ୍ରୁମାନେ ଯାହାଙ୍କୁ ମଧ୍ୟ ଆହ୍ୱାନ କରୁଅଛନ୍ତି। ସମାନମ ଇନ୍ଦ୍ରରଥ ସଦୃଶମ ରଥମ ଆତସ୍ଥିବାଂସା ଆସ୍ଥିତୌ ଦ୍ୱୌ ରଥିନୌ ତମ୍ ଏବ ଇନ୍ଦ୍ରମ ନାନା ପୃଥକ ପୃଥକ ହବେତେ ଆହ୍ୱୟତେ। ହେଲା, ରଥରେ ଆରୋହଣ କରିଥିବା ରଥାରୋହୀ ଦୁଇ ଜଣ ମଧ୍ୟ ନିଜର ରକ୍ଷା ପାଇଁ ଯେଉଁ ଇନ୍ଦ୍ରଙ୍କୁ ଆହ୍ୱାନ କରୁଅଛନ୍ତି, ହେଲା, ଯଜ୍ଞକୁ ରକ୍ଷା କରିବା ପାଇଁ ଯଜମାନ ଦ୍ୱାରା ଯେ ଆହ୍ୱାନ ହେଉଅଛନ୍ତି, ସେଇଭଳିଆ ସେଇ ଅଟନ୍ତି ସେ ଇନ୍ଦ୍ର, ମୁଁ ସେ ଇନ୍ଦ୍ର ନୁହେଁ। ଯସ୍ମାନ୍ନ ଋତେ ବିଜୟନ୍ତ ଜନାସୋ ଯಂ ଯୁଧ୍ୟମାନା ଅବସେ ହବନ୍ତେ ଯୋ ବିଶ୍ୱସ୍ୟ ପ୍ରତିମାନಂ ବଭୂବ ଯୋ ଅଚ୍ୟୁତାଚ୍ୟୁତ ସ ଜନାସ ଇନ୍ଦ୍ର। ହେଲା, ଏଟା କହିଛି ଅଚ୍ୟୁତାଚ୍ୟୁତ, ଅର୍ଥାତ୍ ସେ କହୁଛି ଯସ୍ମାତ ଋତେ ଜନାସା, ଯାହା ବିନା ମନୁଷ୍ୟମାନେ, ଜନାସା ଜନା ସବୁଠି ବୈଦିକ ପ୍ରୟୋଗ ଏଠି ହେଇଛି, ଜନାସା ହେଇଛି, ସେଟା ଜନା ହେଲା। ତମର ପ୍ରକ୍ରିୟାରେ ବ୍ୟାକରଣ ପ୍ରକ୍ରିୟାରେ ମଧ୍ୟ ରହିଛି କ'ଣ ସୁଔଜସ୍, ହଁ ଜସ୍ ରହିଛି ଅସ୍, ହେଲା ଅସ୍ଟା ସେଥିରେ ରହିଲା ସେମିତିକା, ଆଉ ସେଠି ଜନ ଅସ୍ ଜନାସ ହେଇଗଲା, ଅସୁଖ ଆଗମନ ହେଇକିରି ହେଲା। ତେଣୁ ଜନାସା କି ଜନା, ଯାହା ବିନା ମନୁଷ୍ୟମାନେ ବିଜୟକୁ ପ୍ରାପ୍ତ କରିପାରିବେ ନାହିଁ, ହେଲା, ବିଜୟಂ ନ ପ୍ରାପ୍ନୁବନ୍ତି। ଅତଃ ଯୁଧ୍ୟମାନାଃ ଯୁଦ୍ଧಂ କୁର୍ବାଣାଃ ଜନାଃ ଅବଶ୍ୟ ରକ୍ଷଣାୟ ଯମ୍ ଇନ୍ଦ୍ରମ ହବନ୍ତେ, ଯେଉଁ ଇନ୍ଦ୍ରଙ୍କୁ ହବନ୍ତେ, ହବନ୍ତେ ବୋଲେ କ'ଣ? ହବନ କରୁଛନ୍ତି, ହେଁ କ'ଣ ଆହ୍ୱାନ କରୁଅଛନ୍ତି। ହବନ୍ତେ କହିଲେ ଓଲଟା ହେଇଗଲା, ଏଠି ଭୁଲ ହେଇଯିବ। ହବନ୍ତେ ଆହ୍ୱୟନ୍ତି, ହେଲା, ଯାହାକୁ କ'ଣ ଯୁଦ୍ଧ କରୁଥିବା ମନୁଷ୍ୟମାନେ ଯାହାକୁ କ'ଣ ଆହ୍ୱାନ କରୁଅଛନ୍ତି। ଯାହା ଚ ବିଶ୍ୱସ୍ୟ ସର୍ବସ୍ୟ ଜଗତ ପ୍ରତିମାନମ, ଇଏ ହେଉଛି ସମ୍ପୂର୍ଣ୍ଣ ଜଗତର ପ୍ରତିନିଧି, ପ୍ରତିମାନମ ପ୍ରତିନିଧି। ଯ ଚ ଅଚ୍ୟୁତାଚ୍ୟୁତ, ଅଚ୍ୟୁତାନାମ କ୍ଷୟରହିତାନାମ ପର୍ବତାଦୀନାମ ଚ୍ୟାବୟିତା ଅଚ୍ୟୁତାଚ୍ୟୁତ, ଅଚ୍ୟୁତାଚ୍ୟୁତ, ଅଚ୍ୟୁତ ହେଲା କିଏ ସେ? ପର୍ବତମାନେ ହେଲା କ୍ଷୟରହିତ, ତେଣୁ ସେ କହିଲା କ୍ଷୟରହିତ ଯେଉଁ ପର୍ବତମାନେ, ତାଙ୍କର ଇଏ ହେଉଛନ୍ତି କ୍ଷୟକାରକ, ଯାହାର ପକ୍ଷକୁ ଯିଏ ଛେଦନ କରି ଅଛନ୍ତି, ତେଣୁ ତାଙ୍କୁ କୁହାଗଲା ଅଚ୍ୟୁତାଚ୍ୟୁତ। ଇନ୍ଦ୍ରଙ୍କର ଗୋଟେ ନାଁ ହେଲା ଅଚ୍ୟୁତ, ଅଚ୍ୟୁତ, ଅଚ୍ୟୁତ ହେଲେ ପର୍ବତ, ତାଙ୍କର ପକ୍ଷକୁ ଯିଏ ଛେଦନ କରି ଅଛନ୍ତି, ଏଇଭଳିଆ ସେ ଇନ୍ଦ୍ର ଅଟନ୍ତି। ସେ ଇନ୍ଦ୍ର ମୁଁ ନୁହେଁ। ହେଲା, ଯ ଶାଶ୍ୱତ ମୋହନ ଦଧାନା ନମନ୍ୟମାନାନ୍ ସର୍ବା ଜଘାନ ଯ ସର୍ଧତେ ନାନୁ ଦଦାତି ଶ୍ରୁଦ୍ଧ୍ୟା ଯୋ ଦସ୍ୟୁର ହନ୍ତା ସ ଜନାସ ଇନ୍ଦ୍ର। ଯ ମହି ମହତ୍ ଏନା ପାପಂ ଦଧାନାତ୍ ଶଶ୍ୱତା ଅହନ୍ ଅମନ୍ୟମାନାନ୍ ଆତ୍ମାନମ୍ ଅଜାନତ ଇନ୍ଦ୍ରମ୍ ଅପୂଜୟତୋ ବା ଜନାନ୍ ସର୍ବା ଶୃଣାତି, ସର୍ବା ଶୃଣାତି। ଶତ୍ରୁନ୍ ଅନେନ ଇତି। ହେଲା, ଯିଏ ଏଇ ପାପକୁ ଧାରଣ କରୁଥିବା, ଆତ୍ମାକୁ ନିଜକୁ ନ ଜାଣି ଇନ୍ଦ୍ରଙ୍କୁ ପୂଜା ନ କରୁଥିବା ଏଇଭଳି ଯେଉଁ ପାପୀ, ସେ ପାପୀକୁ ସେ କ'ଣ କରୁଛନ୍ତି ନା ଶୃଣାତି, ତାକୁ ସେ ହିଂସା କରୁଅଛି, ତାକୁ ସେ ହିଂସା କରୁଅଛି, ବଧ କରୁଅଛି। ଏଥିରେ ସେ ହେଲା କହିଲା କ'ଣ? ଅମନ୍ୟମାନାନ। ଅମନ୍ୟମାନାନ ମାନେ ସେ କହୁଛି ଆତ୍ମାନମ ଅଜାନତ, ଆତ୍ମାନମ ଅଜାନତ, ଯିଏ ଆତ୍ମାର ପରିଚୟ ପାଇନାହିଁ, ଆତ୍ମାକୁ ଯିଏ ଜାଣିନାହିଁ, ସେ କ'ଣ କରିଯିବ? ନିଜର ନିଜେ ହେଉଛି ସବୁ କର୍ତ୍ତା, ନିଜେ ହେଉଛି ସବୁ ହର୍ତ୍ତା ଧର୍ତ୍ତା କର୍ତ୍ତା ସବୁ ବି ନିଜକୁ ଯିଏ ଭାବୁଥିବ ସେ ହେଲା ଅମନ୍ୟମାନ। ଅର୍ଥାତ୍ ସେ କାହାକୁ ମାନେନି। ମୁଁ ଅହଂ କରୋମି, ମୁଁ ସବୁ କରୁଛି, ସବୁର କର୍ତ୍ତା ମୁଁ, ଏଇ ଯେଉଁ ମୁଁ କାର ଯାହାର ରହିଛି ହେଲା, ସିଏ ହେଉଛି ଇନ୍ଦ୍ରଙ୍କର ଶତ୍ରୁ, ଅମନ୍ୟମାନା। ଆଉ ଜଣ ସେ ହେଉଛି ଜନାନ ସର୍ବା, ଏଇଭଳି ଲୋକମାନଙ୍କୁ ସେ କ'ଣ କରୁଛି ନା ହିଂସା କରୁଅଛି। ସର୍ବା ମାନେ କ'ଣ ନା ଶୃଣାତି ଇତି ସର୍ବା, ତାଙ୍କ ପାଇଁ ସେ ହେଉଛି ବଜ୍ର। ସର୍ବା ମାନେ ବଜ୍ର ହେଲା, ସର୍ବା ମାନେ ବଜ୍ର। କ'ଣ ନା ଶୃଣାତି ଶତ୍ରୁନ୍ ଅନେନ ଇତି ସରୁ ବଜ୍ର, ସରୁ ତାଲବ୍ୟସ ସ ସରୁ ଅର୍ଥାତ୍ ବଜ୍ର। କେମିତିକା ତାର ବ୍ୟୁତ୍ପତ୍ତି ହେଲା କ'ଣ? ଶୃଣାତି ଶତ୍ରୁନ୍ ଅନେନ ଇତି ସରୁ ବଜ୍ର ହେଲା। ତେନ ଆୟୁଧେନ ଜଘାନ, ସେଇ ଆୟୁଧ ଦ୍ୱାରା ବଜ୍ର ଦ୍ୱାରା ସେ ବିନାଶ କରୁଅଛି। ଯ ଚ ସର୍ଦତେ ଉତ୍ସାହಂ କୁର୍ବତେ ଅନାତ୍ମଜ୍ଞାୟ ଜନାୟ ଶ୍ରୁଦ୍ଧ୍ୟାମ ଉତ୍ସାହନୀୟಂ କର୍ମ ନାନୁ ଦଦାତି ସ ପ୍ରୟଚ୍ଛତି। ଯେଉଁ ଇନ୍ଦ୍ର ଉତ୍ସାହಂ କୁର୍ବତେ ଅନାତ୍ମଜ୍ଞାୟ ଜନାୟ ଶ୍ରୁଦ୍ଧ୍ୟାମ ଉତ୍ସାହନୀୟ କର୍ମ ନାନୁ ଦଦାତି, ଯିଏ ହେଉଛି କ'ଣ ଅନାତ୍ମଜ୍ଞ, ଆତ୍ମଜ୍ଞାନ ରହିତ ଯେଉଁ ଜନ, ସେ ଜନକୁ ସେ କ'ଣ କରୁଛି ନା ଉତ୍ସାହନୀୟ କର୍ମ କରିବା ପାଇଁ ଯିଏ ପ୍ରେରିତ କରୁଅଛି, ଯିଏ ପ୍ରେରିତ କରୁଛି ଉତ୍ସାହନୀୟ କର୍ମ। ଉତ୍ସାହନୀୟ କର୍ମ କ'ଣ? ଆତ୍ମଜ୍ଞ, ଆତ୍ମଜ୍ଞାନ କରିବା, ଯଜ୍ଞ ଯାଗାଦି କରିବା, ଏ ହେଲା ଉତ୍ସାହନୀୟ କର୍ମ, ଉତ୍ସାହବର୍ଦ୍ଧକ କର୍ମ ହେଲା, ସେ କରିବା ପାଇଁ ସେ ପ୍ରେରିତ କରୁଅଛି। ହଁ, ଯହ ଚ ଦସ୍ୟୋ ଉପକ୍ଷେପୟିତୁଃ ଶତ୍ରୋ ହନ୍ତା ଘାତକ। ଦସ୍ୟୋ, ଦସ୍ୟୋ ବୋଲେ ହେଲା କ'ଣ ନା ଉପକ୍ଷେପୟିତୁଃ ଅର୍ଥାତ୍ ଶତ୍ରୁ, ଦସ୍ୟୋ କି ଶତ୍ରୁ ହେଲା, କେଉଁଭଳି ସେ ନା ଉପକ୍ଷେପୟିତୁ, ପୂର୍ବରୁ ଯାଇଛି ଶତ୍ରୁ ଇଏରେ କହିଛି ଉପକ୍ଷୟିତାର ହେଲା ଶତ୍ରୁ, ସେଇ ଯେଉଁ ଶତ୍ରୁର ଯିଏ ହେଉଛି ବିନାଶକ, ଯିଏ ଏଇଭଳି ପାପୀମାନଙ୍କୁ ଅନାତ୍ମଜ୍ଞାନୀମାନଙ୍କୁ ହେଲା ଯିଏକି ବଜ୍ର ରୂପ ଯାହାଙ୍କ ପାଇଁ, ଆଉ ଯିଏ ଅନାତ୍ମ ଜ୍ଞାନମାନଙ୍କୁ ଯିଏ ପ୍ରାର୍ଥନା କରେ, ତାକୁ ଯିଏ ଉତ୍ସାହ ବଢ଼ାଏ, ଯିଏ ଉତ୍ତମ କର୍ମ କରିବା ପାଇଁ ପ୍ରେରିତ କରେ, ଏଇଭଳି ସେଇ ଇନ୍ଦ୍ର ଅଟେ। ସେ ଇନ୍ଦ୍ର ମୁଁ ନୁହେଁ। ଯ ସମ୍ବରಂ ପର୍ବତେଷୁ କ୍ଷିୟନ୍ତಂ ଚତ୍ୱାରିଂଶ୍ୟାಂ ଶରଦ୍ୟନ୍ୱବିନ୍ଦନ୍ ଓଜାୟମାନಂ ଯୋ ଅହିಂ ଜଘାନ ଦାନୁಂ ଶୟାନಂ ସ ଜନାସ ଇନ୍ଦ୍ର। ଯଃ ପର୍ବତେଷୁ କ୍ଷିପନ୍ତಂ ଇନ୍ଦ୍ରଭିୟା ବହୁନ୍ ସମ୍ବତ୍ସରାନ୍ ପ୍ରଚ୍ଛନ୍ନୋ ଭୂତ୍ୱା ପର୍ବତ ଗୁହାସୁ ନିବସନ୍ତಂ ସମ୍ବରମ୍ ଏତନ୍ନାମକಂ ମାୟାବିନମ୍ ଅସୁରମ୍ ଚତ୍ୱାରିଂଶ୍ୟାಂ ଶରଦି ଚତ୍ୱାରିଂଶେ ସମ୍ବତ୍ସରେ ଅନ୍ୱବିନ୍ଦନ୍ ଅନିର୍ଷ୍ୟ ଆଲଭତ। ଦେଖ, ଏଥିରେ କହୁଛି ଯେଉଁ ଇନ୍ଦ୍ର ପର୍ବତେଷୁ କ୍ଷିୟନ୍ତମ୍, କ୍ଷୀଟେ, ହଁ, ପର୍ବତମାନଙ୍କରେ ବାସ କରୁଥିବା, କାହିଁକି ନା ଇନ୍ଦ୍ରଭିୟା, ଇନ୍ଦ୍ରଙ୍କୁ ଭୟ କରିକି, ଯିଏ ଇନ୍ଦ୍ରଙ୍କୁ ଭୟ କରି ବହୁ ସମ୍ବତ୍ସର ପର୍ଯ୍ୟନ୍ତ ପ୍ରଚ୍ଛନ୍ନ ଭାବରେ ଲୁଚିକିରି ପର୍ବତର ଗୁହା କନ୍ଦରାରେ ରହିଅଛି, ଏଇ ଯେଉଁ ସମ୍ବର ନାମକ ମାୟାବୀ ଅସୁର, ତା ନାଁ ହେଉଛି ସମ୍ବର, ସମ୍ବର ନାମକ ମାୟାବୀ ଅସୁର, ଯିଏ ଇନ୍ଦ୍ରଙ୍କୁ ଭୟ କରି ବହୁ ବର୍ଷ ପର୍ଯ୍ୟନ୍ତ ଲୁଚିକିରି ରହିଅଛି ପର୍ବତମାନଙ୍କର ଗୁମ୍ଫା ଭିତରେ, ସେଇ ଇନ୍ଦ୍ର ସେଇ ସମ୍ବରକୁ ଅସୁରକୁ ଚତ୍ୱାରିଂଶେ ସମ୍ବତ୍ସରେ ଅନ୍ୱବିନ୍ଦନ୍ ଅନ୍ୱିଷ୍ୟ ଆଲଭତ, ତାକୁ ହିଁ ଅନ୍ୱେଷଣ କରି ପ୍ରାପ୍ତ କରିଥିଲେ ଇନ୍ଦ୍ର। ସେ ସତ ଲବ୍ଧ୍ୱାଚ ଯ ଓଜାୟମାନಂ ବଲମ ଆଚରନ୍ତମ ଅହିମ ଆହಂ ତାରମ ଦାନୁମ ଦାନବମ ଶୟାନମ ସମ୍ବରମ ଅସୁରମ ଜଘାନ ହତବାନ। ତାକୁ କ'ଣ କରିଦେଲେ? ପ୍ରାପ୍ତ କରି ତାର ଯେଉଁ ଏଇ ଯେଉଁ ବଳ, ଯେଉଁ ବଳ ଦ୍ୱାରା ସେ ଲୁଚି ପାରିଥିଲା, ପର୍ବତ ଏତେ ଦିନ ପର୍ଯ୍ୟନ୍ତ ରହିପାରିଥିଲା, ସେଇ ତାର ଯେଉଁ ବଳ ତାକୁ ସିଏ ବିନାଶ କରି ପାରିଥିଲେ ସେ ଇନ୍ଦ୍ର। ନ ଅହମ୍, ମୁଁ ନୁହଁ, ସେ ଇନ୍ଦ୍ର ହିଁ ଏହା କରିଥିଲେ, ସେଇ ଇନ୍ଦ୍ରଙ୍କର ଇଏ କାର୍ଯ୍ୟ। ଯ ସପ୍ତ ରଶ୍ମିର ବୃଷଭସ୍ତୁ ବିସ୍ମା ନବାସୁଜତ ସର୍ତବେ ସପ୍ତ ସିନ୍ଧୁନ୍ ଯୋ ରୌହିଣ ମସ୍ଫୁରତ ବଜ୍ରବାହୁର ଦ୍ୟାମାରୋହନ୍ତମ ସ ଜନାସ ଇନ୍ଦ୍ର। ହେଇଗଲାଣି ସମସ୍ତ। ଇଏ ମଧ୍ୟ ସେଇଭଳି ସେ କହୁଛି ଯେଉଁ ଇନ୍ଦ୍ର ସପ୍ତରଶ୍ମି ସପ୍ତ ସଂଖ୍ୟାକ ପର୍ଜନ୍ୟ ରଶ୍ମୟ, ଏଇ ଯେଉଁ ରଶ୍ମିମାନଙ୍କୁ ପର୍ଜନ୍ୟ ରୂପ ରଶ୍ମିମାନଙ୍କୁ ଯିଏ ହଁ ପୃଥିବୀ ଅଭିବର୍ଷନ୍ତି, ଯେଉଁ ଇନ୍ଦ୍ର ସେଇ ପର୍ଜନମାନଙ୍କୁ ସପ୍ତରଶ୍ମିମାନଙ୍କ ଦ୍ୱାରା ପର୍ଜନମାନଙ୍କୁ ବୃଷ୍ଟି କରୁଅଛନ୍ତି। ହେଲା ବୃଷଭ, ଯିଏ ଅଛନ୍ତି ବୃଷଭ ଅର୍ଥାତ୍ ବର୍ଷକ। ବୃଷଭ ଶବ୍ଦର ଅର୍ଥ ହେଉଛି କ'ଣ? କାମାନମ ବର୍ଷୟିତା, ଆମର ଅଭିମତ ଫଳ ପ୍ରଦାତା, ଯାହାକୁ ଆମେ ବୃଷଭ ହେଲା ଆମର ଅଭିମତ ଫଳ ପ୍ରଦାନ, ତାଙ୍କୁ କୁହାଯାଉଛି ବୃଷଭ। ହେଲା ତୁବିସ୍ମାନ, ତୁବିସ୍ମାନ ହେଲା କ'ଣ ହେଲା? ବୃଦ୍ଧିମାନ, ବୃଦ୍ଧି, ଯିଏ ସଦାବେଳେ ବୃଦ୍ଧିକୁ ପ୍ରାପ୍ତ କରୁଅଛନ୍ତି, ବଳବାନ। ସ ସପ୍ତ ସର୍ପଣ ସ୍ୱଭାବାନ ସିନ୍ଧୁନ ଅପହ ସର୍ତବେ ଶରଣାୟ ଅବାସୃଜତ, ହେଲା ଅବସୃଷ୍ଟବାନ, ଯେ ସେଇ ହେଲା ସପ୍ତ ସିନ୍ଧୁକୁ ସର୍ଜନା କରି ଅଛନ୍ତି, ଯେ ଗଙ୍ଗାଦ୍ୟା ସପ୍ତ ମୁଖ୍ୟା ନଦୀ ଅସୃଜତ, ଏଇ ଅଙ୍ଗାଦ୍ୟା ସପ୍ତ ନଦୀକୁ ଯିଏ ସର୍ଜନା କରି ଅଛନ୍ତି, ସେ ବଜ୍ରବାହୁ ହୋଇ ଏ ଦୁଇ ଲୋକକୁ ଆରୋହଣ କରି ଏ ଅସୁରକୁ ବିନାଶ କରି ଅଛନ୍ତି। ସେଇ ହେଉଛନ୍ତି ସେ ଇନ୍ଦ୍ର। ସେ ଇନ୍ଦ୍ର ମୁଁ ନୁହେଁ। ହେଲା, ଆଉ ଦୁଇ ତିନିଟା ମନ୍ତ୍ର ତାର ଅଛି, ସେ ସେଇ ସବୁ ଇନ୍ଦ୍ରଙ୍କର ହିଁ ପ୍ରଶଂସା କରିଛି। କିନ୍ତୁ ୟାକୁ ଛାଡ଼ିକିରି ଆମର ରହିଛି ଇନ୍ଦ୍ରଙ୍କୁ ଅନ୍ୟ ସୂକ୍ତ ଯେଉଁ କହିଲି, ସେଥିରେ ଇନ୍ଦ୍ରଙ୍କର ବଜ୍ର କେମିତିକା, ଇନ୍ଦ୍ରଙ୍କ ସାଥିରେ କିଏ ସେ ସବୁ ଯୁଦ୍ଧ କରିବାକୁ ଆସନ୍ତି, ଇନ୍ଦ୍ରଙ୍କର ବଜ୍ର କେମିତି ତୀକ୍ଷ୍ଣ କରାଯାଏ, ଆଉ ମରୁଦ୍ଗଣ କେତେ ଜଣ, ମରୁଦ୍ଗଣଙ୍କ ସହିତ ତାର ସମ୍ବନ୍ଧ, ଏସବୁ ବିଷୟ ମଧ୍ୟ ଅନ୍ୟାନ୍ୟ ସୂକ୍ତମାନଙ୍କରେ ଇନ୍ଦ୍ରଙ୍କର ଅନ୍ୟ ସୂକ୍ତରେ ମଧ୍ୟ ସବୁ ରହିଛି। ତେଣୁ ଏଇ ଇନ୍ଦ୍ରଙ୍କର ସୂକ୍ତ ଋଗ୍ବେଦରେ 250 ଅଛି। 250ଟା ସୂକ୍ତ। ଆମର 1017 ସୂକ୍ତ କୁହାହେଇଛି ଋଗ୍ବେଦରେ। କେତେଟା? 1017 ସୂକ୍ତ ମନେ ଅଛି? 1017 ସୂକ୍ତ। ତା ଭିତରୁ 250 ସୂକ୍ତ କେବଳ ଇନ୍ଦ୍ରଙ୍କର। ଖାଲି ଇନ୍ଦ୍ରଙ୍କର 250 ସୂକ୍ତ, ତା ବାଦେ ଆହୁରି କେତେ ଗୁଡ଼ିଏ ସୂକ୍ତରେ ଇନ୍ଦ୍ର ଅନ୍ୟ ଦେବତାଙ୍କ ସହିତ ମିଶିକିରି ମଧ୍ୟ ଅଛନ୍ତି। ଆହୁରି କେତେ ଏଇଭଳି 50 ଖଣ୍ଡ ସୂକ୍ତ ମିଳିବ ଇନ୍ଦ୍ରଙ୍କର ଇଏ ରହିଛି। ତେଣୁ ଅଗ୍ନି ଆଉ ଇନ୍ଦ୍ର ଏ ଦୁଇ ଜଣଙ୍କର ସମ୍ପୂର୍ଣ୍ଣ ଭାବରେ ଋଗ୍ବେଦରେ ପ୍ରାଧାନ୍ୟ ଥିଲା। ଅଗ୍ନିଙ୍କର ସେମିତିକା 300 ସୂକ୍ତ ଅଗ୍ନିଙ୍କର କେବଳ ବାହାରିବ, କେବଳ ଅଗ୍ନିଙ୍କର। ତାପରେ ଅଗ୍ନିଙ୍କର ଅନ୍ୟ ଦେବତାମାନଙ୍କ ସହିତ ମଧ୍ୟ ସୂକ୍ତ ସେଇଭଳି ରହିଛି। ଅଗ୍ନିଙ୍କର ଶୁଭୁନି? 200 ସୂକ୍ତ। ହଁ, 200 ସୂକ୍ତ ତାଙ୍କର ଇଏରେ, କିନ୍ତୁ ଅନ୍ୟ ସବୁ ସୂକ୍ତରେ ମିଶିକିରି ସେ ଇଏରେ ରହିଛନ୍ତି। ତେଣୁ ଅଗ୍ନି ଏବଂ ଇନ୍ଦ୍ର ଏମାନଙ୍କର ପ୍ରାଧାନ୍ୟ ଋଗ୍ବେଦରେ ସଦାବେଳେ ରହିଛି। ଆଉ ଅଗ୍ନି ଆଉ ଇନ୍ଦ୍ର ଇଏ ହେଲେ ପୃଥିବୀ ସ୍ଥାନୀୟ, ଅନ୍ତରୀକ୍ଷ ସ୍ଥାନୀୟ। ଆଉ ପୃଥିବୀ ସ୍ଥାନୀୟ ସମସ୍ତ କାମନା ପୂର୍ତ୍ତି ଆମର ଅଗ୍ନିମାନଙ୍କ ଦ୍ୱାରା, ଅଗ୍ନି ଦ୍ୱାରା ହେବ, ପାର୍ଥିବ ଅଗ୍ନି। ଆଉ ଅନ୍ତରୀକ୍ଷର ଆମର ସମସ୍ତ ପୂର୍ତ୍ତି, କାମନା ପୂର୍ତ୍ତି ଅଗ୍ନି ଇନ୍ଦ୍ରଙ୍କ ଦ୍ୱାରା ହେବ, ଯେ କି ବୈଦ୍ୟୁତ ଅଗ୍ନି ରୂପରେ। କାରଣ ଆମେ ଏଠି କ'ଣ କରିବା ନା, ଏଠି ସବୁ କରିକିରି ଆମେ ପରିବେଶ ସନ୍ତୁଳନ ରଖିବା। ଆମେ ଆମର ସବୁ ଯେତେବେଳେ ସବୁତିକ ପରିବେଶ ସୁରକ୍ଷିତ ରହିବ, ସବୁଗୁଡ଼ିକ ଅନୁକୂଳ ରହିବ, ସେତେବେଳେ ଆମର କ'ଣ ହେବ? ଅନ୍ତରୀକ୍ଷରେ ଆମର ସେଗୁଡ଼ିକ ପ୍ରତିକ୍ରିୟା ସୃଷ୍ଟି କରିବେ, ଯାହାଦ୍ୱାରା ଆମର ଅନ୍ନ ପ୍ରାପ୍ତି ହେବ, ଯେଉଁ ଅନ୍ନ ପ୍ରାପ୍ତି ଦ୍ୱାରା ଇଏ ପ୍ରାଣୀ ସମାଜ ବଞ୍ଚିକିରି ରହିବ। ସେଥିପାଇଁ ଇନ୍ଦ୍ର ଏବଂ ଅଗ୍ନିଙ୍କର ପ୍ରାଧାନ୍ୟ ଋଗ୍ବେଦରେ ରହିଅଛି। ହେଲା, ଆଉ କ'ଣ ଅଛି ଆଜ୍ଞା?